ବର୍ତ୍ତମାନ ସୁନା ରେଟ୍ରେ ବଡ଼ ପରିବର୍ତ୍ତନ ଘଟିଛି। ତ ଆପଣମାନେ ଯଦି ସୁନା କିଣିବା ପାଇଁ ଚାହୁଁଥିବେ ବା ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଆସନ୍ତୁ ନଜର ପକାଇବା ଆଜିର 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ଗୋଲ୍ଡର କେତେ ରହିଛି ଆଜିର ନୂଆ ରେଟ୍, ଓଡ଼ିଶା ଏବଂ ଭାରତ ରେଟ୍ କେତେ ରହିଛି। ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ସୁନାର ମୂଲ୍ୟ କେତେ ରହିଛି, ଯାହାକି ଭାରତରେ ରହିଛି। ଆପଣମାନେ ଦେଖିପାରୁଥିବେ, ସାରା ଭାରତରେ ରହିଛି 24 କ୍ୟାରେଟ୍ ଗୋଲ୍ଡ ରହିଛି 1 ଗ୍ରାମକୁ 15,403 ଟଙ୍କା। ସେହିଭଳି 10 ଗ୍ରାମକୁ ରହିଛି 1,54,030 ଟଙ୍କା ଏବଂ 22 କ୍ୟାରେଟ୍ ଗୋଲ୍ଡ ରହିଛି 14,119 ଟଙ୍କା ଏବଂ 10 ଗ୍ରାମକୁ ରହିଛି 1,41,190 ଟଙ୍କା ଏବଂ 18 କ୍ୟାରେଟ୍ ଗୋଲ୍ଡ ରହିଛି 11,552 ଟଙ୍କା। ସେହିଭଳି 10 ଗ୍ରାମକୁ ରହିଛି 1,15,520 ଟଙ୍କା। ସେହିପରି ଆପଣମାନେ ଜାଣିଲେ ଭାରତର ନୂଆ ରେଟ୍ ଜାଣିଲେ, ଯାହାକି ପ୍ରମୁଖ ସହରମାନଙ୍କର ଜାଣି ରଖନ୍ତୁ। ତ ଯାହାକି ମୁମ୍ବାଇରେ ରହିଛି 24 କ୍ୟାରେଟ୍ ଗୋଲ୍ଡ ରହିଛି 15,403 ଟଙ୍କା, 22 କ୍ୟାରେଟ୍ ରହିଛି 14,119 ଟଙ୍କା, 18 କ୍ୟାରେଟ୍ ରହିଛି 11,552 ଟଙ୍କା। ଦିଲ୍ଲୀରେ ମଧ୍ୟ ସେମିତି 15,418 ଟଙ୍କା, 14,134 ଟଙ୍କା, 11,567 ଟଙ୍କା। କୋଲକାତାରେ ମଧ୍ୟ 15,403 ଟଙ୍କା, 14,119 ଟଙ୍କା, 11,552 ଟଙ୍କା। ବେଙ୍ଗଲୁରୁରେ ମଧ୍ୟ 15,403 ଟଙ୍କା, 14,119 ଟଙ୍କା, 11,552 ଟଙ୍କା। ଏପଟେ ଆଜି ଭୁବନେଶ୍ୱର ସୁନାର ମୂଲ୍ୟ ମଧ୍ୟ 24 କ୍ୟାରେଟ୍ ସୁନା ପ୍ରତି ଗ୍ରାମକୁ ରହିଛି 15,442 ଟଙ୍କା, 22 କ୍ୟାରେଟ୍ ରହିଛି ସୁନା ପ୍ରତି ଗ୍ରାମ ପିଛା 14,115 ଟଙ୍କା ଏବଂ 18 କ୍ୟାରେଟ୍ ରହିଛି ପ୍ରତି ଗ୍ରାମ ପିଛା 11,582 ଟଙ୍କା ରହିଛି। ଠିକ୍ ସେହିପରି ରୂପା ମୂଲ୍ୟରେ ମଧ୍ୟ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି, ଯାହାକି ରୂପା ପ୍ରତି କିଲୋଗ୍ରାମ ପିଛା ଯାହାକି 2,59,900 ଟଙ୍କାରେ ରହିଛି।